ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ବନେଇଥିଲି ମଣ୍ଡା ପିଠା, ବହୁତ ଟେଷ୍ଟି ଲାଗୁଥିଲା। ତ ପ୍ରଥମେ ପୁର ବନେଇଲି, ଯେଉଁଥିରେ ଦେଲି ମୁଁ ଅଳ୍ପ କିଛି ଗୁଡ଼, ଅଳ୍ପ କିଛି ନଡ଼ିଆ କୁରା ଆଉ ଗୁଜୁରାତି, ଏମିତି ଦେଇକି ତାକୁ ଭଲ ଭାବରେ ଟିକେ ଫ୍ରାଏ କରି ନେଲି। ଟିକେ ଟିକେ ରେଡ଼୍ ହେଇଗଲେ ଆମେ ପୁରଟା ବନେଇଦେବା ଆଉ ତାକୁ ସାଇଡ଼୍ କରି ରଖିଦେବା। ଏବେ ମୁଁ ଗୋଟିଏ କଡ଼େଇରେ ନେଲି ପାଣି। ପାଣି ନେଲି 3ରୁ 4 କପ୍, ଆପଣ ଚୁନା ଅନୁସାରେ ଦେବେ। ଆଉ ଦେଲି ମୁଁ ଚିନି, ଯେଉଁଟାକି ଆପଣଙ୍କର ସ୍ୱାଦ ଯେମିତି ମିଠା ପସନ୍ଦ କରନ୍ତି ସେଇ ଅନୁସାରେ ଦେବେ। ଅଳ୍ପ ଟିକେ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବି। ତାପରେ ଟିକେ ସମୟ ପରେ ଗୁଜୁରାତି ଗୁଣ୍ଡ ଟିକେ ଦେଇଦେବେ, ଯେଉଁଟାକି ବହୁତ ଭଲ ବାସ୍ନା ଆସିଥାଏ। ତାପରେ ମୁଁ ତାର ଗୋଟିଏ ବେଟରଟେ ପ୍ରସ୍ତୁତ କରିବି, ଯେଉଁଟାକି ବହୁତ ଭଲ ହେଇଥିଲା। ଏମିତି ଟିକେ ପତଳା କରି ହିଁ ଆପଣମାନେ ବନେଇବେ। ତ ଦେଖନ୍ତୁ, ମୁଁ ଏଇ ପରିକା ହିଁ ଛାଡ଼ି ଦେଉଛି। ତାପରେ ଟିକେ ଟିକେ ଗୋଲ କରି କରି ଗୋଟେ ଗିନା ଟାଇପ୍ର କରିକି ପୁର ଭରିକି ଏମିତି ମଣ୍ଡା ପିଠା ବନେଇ ନେଲି। ତ ଆପଣମାନେ ଏବେ ତ ନଡ଼ିଆ ଭରପୁର ପାଉଥିବେ, ଯେତେ ସବୁ ପର୍ବପର୍ବାଣୀ ଅଛି। ତ ଏଇ ପରିକା ମଣ୍ଡା ପିଠା ବନାନ୍ତୁ, ଖାଆନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା। ମୁଁ ଆସିବି ଆଉ ଗୋଟେ ଭିଡ଼ିଓ ନେଇକି। Bye bye.